ବାରଙ୍ଗ ଅଞ୍ଚଳରେ କରୋନା ମହାମାରୀ ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି। ବାରଙ୍ଗ ବ୍ଲକର ଦାଡ଼ା ପଞ୍ଚାୟତରେ ଏବେ ସୁଦ୍ଧା 17 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଦାଡ଼ାପାଟଣାରେ 15 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିବାର ସ୍ଥାନୀୟ ସରପଞ୍ଚ କହିଛନ୍ତି। ଏହି ପଞ୍ଚାୟତ ରହୁଛନ୍ତି ବାରଙ୍ଗ ଅଞ୍ଚଳର ସୁନାମଧନ୍ୟ ପାଲା ଗାୟକ ଗୁରୁଚରଣ ଷଡ଼ଙ୍ଗୀ। ସେ ନିଜେ ତାଙ୍କ ଟିମ୍କୁ ଧରି କରୋନା ପାଇଁ ସତ୍ୟନାରାୟଣ ପାଲା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆସନ୍ତୁ ଶୁଣିବା କିଭଳି ସେ ପାଲା ମାଧ୍ୟମରେ ଚିତ୍ରଣ କରୁଛନ୍ତି ମହାମାରୀ କରୋନାକୁ ଆଉ ଜନସାଧାରଣଙ୍କୁ କ'ଣ ସଚେତନତାର ବାର୍ତ୍ତା ଦେଉଛନ୍ତି।
ଆଜି ବିଶ୍ୱରେ ଘୋଟିଥିବା ଏଇ ଯୋଉ ମହାମାରୀ ଆମକୁ ଦୁଃଖ ଦେଇଛି।
ଆଚ୍ଛା।
ସମଗ୍ର ବିଶ୍ୱ ଆଜି ଭୀତତ୍ରସ୍ତ।
କାହିଁ କହୁଛ?
ତେଣୁ ସେଇ ଦୁଃଖରୁ ଲାଘବ ହବା ପାଇଁ ବା ସେଇ ଦୁଃଖ ସମଗ୍ର ପୃଥିବୀରୁ ଦୂର ହବା ପାଇଁ ଆମର ଆଜି ସତ୍ୟନାରାୟଣଙ୍କର ପାଲା ମାଧ୍ୟମରେ ବା ସତ୍ୟନାରାୟଣଙ୍କର ପୂଜା ମାଧ୍ୟମରେ ଆମର ଏଇ ସାଂସ୍କୃତିକ କାର୍ଯ୍ୟ।
ଆଚ୍ଛା। ବେଶ। ଆଚ୍ଛା। ବେଶ।
ଆରେ କରୋନାକୁ ଛାଡି ଦେଖୁଛୁ ମଜା, ଚାଇନା ତୁ ମରିଯା।
ବିଶ୍ୱ ଅର୍ଥନୀତି ଦୋହଲାଇ ଦେଇ,
ବିଶ୍ୱ ଅର୍ଥନୀତି ଦୋହଲାଇ ଦେଇ,
ବ୍ରହ୍ମାଣ୍ଡରେ ତୁ ହେଇଗଲା
ରାଜା, ଚାଇନା ତୁ ମରିଯା, କରୋନାକୁ ଛାଡି ଦେଖୁଛୁ ମଜା, ଚାଇନା ତୁ ମରିଯା।
ଆମେରିକା, ଇଂଲଣ୍ଡ, ଜର୍ମାନୀ ହତାଶରେ ସବୁ ମଲେଣି।
ଆରେ ହତାଶରେ ସବୁ ମଲେଣି, ହତାଶରେ ସବୁ ମଲେଣି।
ଇଟାଲୀ ଦେଶର ଅଷ୍ଟାଙ୍ଗ ଶରୀର
ଇଟାଲୀ ଦେଶର ଅଷ୍ଟାଙ୍ଗ ଶରୀର
ଦୋହଲାଇ ଦେଇ ମାରୁଛୁ ମଜା।
ଚାଇନା ତୁ ମରିଯା, ଆରେ କରୋନାକୁ ଛାଡି ଦେଖୁଛୁ ମଜା, ଚାଇନା ତୁ ମରିଯା।
ନିଜ ହାତେ ମେଡିସିନ ଚାବି କାଠି ରଖି ମନେ ମନେ ଭାବୁଛୁ ମଜା।
ମନେ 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 ଭାବୁଛୁ ମଜା, ମନେ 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 ଭାବୁଛୁ ମଜା।
ଖୋସାମତ ଥଟ୍ଟା କରୁ ବିଶ୍ୱ ପଛେ,
ଖୋସାମତ ଥଟ୍ଟା କରୁ ବିଶ୍ୱ ପଛେ,
ନଇବନି କେବେ ଭାରତ
ରାଜା, ଚାଇନା ତୁ ମରିଯା, ଆରେ କରୋନାକୁ ଛାଡି ଦେଖୁଛୁ ମଜା, ଚାଇନା ତୁ ମରିଯା।
ବିଶ୍ୱ ଦରବାରେ ବିଶ୍ୱାସଘାତକ ଉଡୁଛି ତୋ ନାମେ ଆକାଶେ ଧ୍ୱଜା।
ଉଡୁଛି ତୋ ନାମେ ଆକାଶେ ଧ୍ୱଜା, ଉଡୁଛି ତୋ ନାମେ ଆକାଶେ ଧ୍ୱଜା।
ଆମ ମେଡିସିନ କେତେ ଚମତ୍କାର,
ଆମ ମେଡିସିନ କେତେ ଚମତ୍କାର,
ଆମ ମେଡିସିନ କେତେ ଚମତ୍କାର,
ଆମ ମେଡିସିନ କେତେ ଚମତ୍କାର।
ଜାଣିଲାଣି ପରା ଟ୍ରମ୍ପ ରାଜା।
ଚାଇନା ତୁ ମରିଯା, ଆରେ କରୋନାକୁ ଛାଡି ଦେଖୁଛୁ ମଜା, ଚାଇନା ତୁ ମରିଯା।
ପରମାର୍ଚନୀୟ ବିଦ୍ୱାନ ମଣ୍ଡଳୀ ଏବଂ ଶ୍ରୋତା ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ ଦେବେ, ଏଇ ଯୋଉ ବିଶ୍ୱ ମହାମାରୀ କରୋନା ଚାଇନାରୁ ଆରମ୍ଭ ହେଲା, ସେଇ ବିଶ୍ୱ ସମଗ୍ର ବିଶ୍ୱକୁ ସେ ଆଜି ଦୋହଲେଇ ଦେଇଛି।
କଣ? ବେଶ। ଦୋହଲେଇ ଦେଇଛି।
ସମଗ୍ର ବିଶ୍ୱର ଅର୍ଥନୀତିକି ଦୋହଲେଇ ଦେଇଛି। ଗରିବଠୁ ଆରମ୍ଭ କରି କି ଧନୀ କି ବଡ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜି ତାର ଚାପରେ ବଶୀଭୂତ। ସମସ୍ତେ ଆଜି ତାରି କରୁଣାର ଚାପରେ ଆଜି ମୁଣ୍ଡ ନୁଆଇ ଦେଇଛନ୍ତି।
ଆଚ୍ଛା।
ତେଣୁ ଏ ସମଗ୍ର ବିଶ୍ୱ ଦରବାରରୁ ବା ଭାରତ ବର୍ଷରୁ ବା ଆମ ଓଡ଼ିଶା ରାଜ୍ୟରୁ ଏ କରୋନା ଭାଇରସ ବା ଏ କରୋନା ରୋଗ ବା ଏ କରୋନା ଜୀବାଣୁ କେମିତି ହଟିବ, ଭଗବାନ ଶ୍ରୀମନ ଶ୍ରୀ ନାରାୟଣଙ୍କ ପାଖରେ, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ଆଜି ଏତିକି ନିବେଦନ କରିବା, ଏତିକି ନିୟମ କରିବା, ଏ କରୋନା ରୋଗ ହଟି ଯାଉ, ଦେବତାର ମାଟି, ନିୟମକୁ ମାନି ଚଳିବା ଏକାଠି।
ନିୟମକୁ ମାନି ଚଳିବା ଏକାଠି, ନିୟମକୁ ମାନି ଚଳିବା ଏକାଠି।
ଆମ ହିନ୍ଦୁସ୍ତାନ ଦେବତାର ମାଟି, ନିୟମକୁ ମାନି ଚଳିବା ଏକାଠି।
ନିୟମକୁ ମାନି ଚଳିବା ଏକାଠି, ନିୟମକୁ ମାନି ଚଳିବା ଏକାଠି।
ଦୂରତ୍ୱ ରଖିବା, ହାତକୁ ଧୋଇବା।
ଦୂରତ୍ୱ ରଖିବା, ହାତକୁ ଧୋଇବା।
ଦୂରତ୍ୱ ରଖିବା, ହାତକୁ ଧୋଇବା।
ଦୂରତ୍ୱ ରଖିବା, ହାତକୁ ଧୋଇବା।
ହଟିବ କରୋନା, ଦେଖିବା ମଜା।
ଚାଇନା ତୁ ମରିଯା, କରୋନାକୁ ଛାଡି ଦେଖୁଛୁ ମଜା, ଚାଇନା ତୁ ମରିଯା।
ଆମର ସମସ୍ତଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ଘର ଲୋକମାନଙ୍କୁ ଆମେ କହୁଛୁ, ପ୍ରତ୍ୟେକ ସଦସ୍ୟ ମାନଙ୍କୁ ଆମେ କହୁଛୁ, ପିଲାଠାରୁ ଛୁଆ ବଡ ପର୍ଯ୍ୟନ୍ତ, ଯଦି କାହାକୁ କାଶ ହେଲା, ଥଣ୍ଡା ହେଲା, ବାରମ୍ବାର ଛିଙ୍କ ହେଲା, ସେମାନେ ନିକଟସ୍ଥ ଆମର ଯୋଉ ଅଙ୍ଗନବାଡି ଦିଦିଙ୍କୁ ପ୍ରଥମେ ଖବର ଦିଅନ୍ତୁ, ନଚେତ ଆମର ଯୋଉ ଆଶା ଦିଦି ଅଛନ୍ତି ତାଙ୍କୁ ଖବର ଦିଅନ୍ତୁ।
ଆମେ ଯଦି କିଛି କାମ ଅଛି, ନିହାତି କାମ, ଜରୁରୀ କାମ ଅଛି, ଆମେ ବାହାରକୁ ଯିବା।
ମାସ।
ବାହାରକୁ ଗଲେ ମୁଖା, ଆମର ମାସ୍କ ପିନ୍ଧିକି ଯିବା, ଯାହାକୁ ଆମେ ମୁଖା ବୋଲି ଓଡିଆରେ କହୁଛେ। ମୁଖା ନାକ ଘୋଡେଇ ହେଇଥିବ, ପାଟି ଘୋଡେଇ ହେଇଥିବ, ସେଇ ମୁଖାକୁ ପିନ୍ଧିକି ଯିବା। ବାହାରୁ ଆସି ଘରେ ପହଞ୍ଚିଲେ ଆମର ହାତ ଗୋଡ ପରିଷ୍କାର ଭାବରେ 10 ମିନିଟ ପର୍ଯ୍ୟନ୍ତ ବା 10 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଧୋଇବା।
ଧୋଇବା।
ଆମର ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ତାକୁ ମଧ୍ୟ ଭଲ ଭାବରେ ଆମେ ସଫା କରିବା। ଏମିତି ଯଦି ଆମେ ଚଳିବା, ନିହାତି କ୍ରମରେ ଅନ୍ୟମାନଙ୍କ ପାଖରେ ଠିଆ ହେବା ଦୂରତ୍ୱ 5 ମିଟର, 4 ମିଟର, 5 ମିଟର ଦୂରତ୍ୱ ରଖିବା। ଏଇଭଳି ଭାବରେ ଆମେ ନିୟମ ରଖିବା, ଅନ୍ୟମାନଙ୍କୁ ପ୍ରବର୍ତ୍ତେଇବା, ତେବେ ଯେତେ ଶୀଘ୍ର ହଉ ଏ କରୋନା ଆମ ଦେଶରୁ, ଆମ ପୃଥିବୀରୁ, ଆମ ରାଜ୍ୟରୁ ହଟିଯିବ। ହଉ, ଗଲା ବେଳେ ବାବୁ ମାନଙ୍କୁ କରୁଅଛି ହୁଳହୁଳି ସାଙ୍ଗେ ଆଜ୍ଞା ଦିଅ କରତାଳି। ଅଜ୍ଞାନ ବାଳକ ମୋରେ ନ ଧରିବେ ଦୋଷ। ଦୋଷ ଥିଲେ ମୋର ଖଣ୍ଡିଦେବେ ଦୋଷ। ଦୀନ ଜନ ସଂରକ୍ଷଣ ମହା, ଦୀନ ଜନ ସଂରକ୍ଷଣ ମହା, ସମଗ୍ର ବିଶ୍ୱ ଦୁଃଖ ଦୂର ହେଉ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।